ନିରନ୍ତର ଅଭ୍ୟାସ ଦ୍ୱାରା ଯେକୌଣସି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରାଯାଇପାରିବ। ଏ ସମ୍ବନ୍ଧରେ ଆଜି ଏକ ବାସ୍ତବ କାହାଣୀ, ଏକ ସତ୍ୟ କାହାଣୀ ଉପରେ ଆଧାରିତ ଆଜିର କାହାଣୀ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଆଶା କରୁଛି ଆପଣମାନଙ୍କର ପୂର୍ବ ଭଳି ସହଯୋଗ ଏଥର ମଧ୍ୟ ଜାରି ରହିବ। ଯଦି କେହି ନୂଆ ବନ୍ଧୁ ଏ ଭିଡ଼ିଓଟିକୁ ଦେଖୁଥାନ୍ତି, ତେବେ ସେମାନଙ୍କୁ ମୁଁ ଅନୁରୋଧ କରିବି, ଆଦୌ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଏ କାହାଣୀରେ ବହୁତ କିଛି ଶିଖିବାର ଅଛି। ଆଉ ଯଦି ଆପଣଙ୍କୁ ଗପଟି ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ବେଶୀ ଡେରି ନକରି ଆସନ୍ତୁ ଆଜିର କାହାଣୀକୁ ଯିବା। ଏହା ଏକ ସତ୍ୟ ଘଟଣା। 2008 ମସିହାର କଥା। ବେଜିଂରେ ଅଲମ୍ପିକ୍ ଗେମ୍ସ ଚାଲିଥାଏ ଏବଂ ବେଜିଂରେ ଅଲିମ୍ପିକ୍ସ ଗେମ୍ରେ ବହୁତ ପ୍ରତିଯୋଗୀ, ପୃଥିବୀର ପ୍ରସିଦ୍ଧ ପ୍ରତିଯୋଗୀମାନେ ସମସ୍ତେ ଭାଗ ନେଇଥାନ୍ତି। ତ ସନ୍ତରଣ କାଟେଗୋରୀରେ ଆମେରିକାର ମାଇକେଲ ଫେଲ୍ପ୍ସ 8ଟି ସ୍ୱର୍ଣ୍ଣ ପଦକ ଜିତି ରେକର୍ଡ ଭାଙ୍ଗିଲେ। 32 ବର୍ଷର ରେକର୍ଡକୁ ସେ ଭଙ୍ଗ କଲେ। 32 ବର୍ଷ ଧରି ଏହି ରେକର୍ଡକୁ କେହି ଭାଙ୍ଗି ପାରୁନଥିଲେ। 1972 ମସିହାରେ ମାର୍କ ସ୍ପିଜ୍, ସେ ମଧ୍ୟ ଆମେରିକାର ସନ୍ତରଣକାରୀ ଥିଲେ, ସେ 7ଟି ସ୍ୱର୍ଣ୍ଣ ପଦକ ଜିତି ରେକର୍ଡ କରିଥିଲେ। କିନ୍ତୁ ଦୀର୍ଘ 32 ବର୍ଷ ଧରି ବହୁତ ସନ୍ତରଣକାରୀ ଚେଷ୍ଟା କରି ମଧ୍ୟ ତାଙ୍କର ଏହି ରେକର୍ଡକୁ ଭାଙ୍ଗି ପାରିନଥିଲେ। କିନ୍ତୁ ମାଇକେଲ ଫେଲ୍ପ୍ସ 2008 ମସିହାରେ 8ଟି ସ୍ୱର୍ଣ୍ଣ ପଦକ ଜିଣି ତାଙ୍କର ଏହି ରେକର୍ଡକୁ ଭଙ୍ଗ କଲେ। ଏ କଥା ସମସ୍ତେ ଜାଣିଥିବେ, କିନ୍ତୁ ମାଇକେଲ ଫେଲ୍ପ୍ସଙ୍କର ଏହି ସଫଳତାର ପଛରେ କ'ଣ କାହାଣୀ ଥିଲା, ସେ କଥା କେତେ ଜଣ ଜାଣିଛନ୍ତି? ଆଜି ଆସନ୍ତୁ ସେ କଥାକୁ ଆମେ ତର୍ଜମା କରିବା। ତ ମାଇକେଲ ଫେଲ୍ପ୍ସ ନିରନ୍ତର ଅଭ୍ୟାସ କରିକିରି ଏହି ରେକର୍ଡକୁ ଭାଙ୍ଗି ପାରିଥିଲେ। ଯେତେବେଳେ ମାଇକେଲ ଫେଲ୍ପ୍ସ ଏହି ରେକର୍ଡର ଅଧିକାରୀ ହେଲେ, ସେତେବେଳେ ପୃଥିବୀର ସବୁ ମିଡ଼ିଆ ତାଙ୍କର ଇଣ୍ଟରଭ୍ୟୁ ନେଲେ। ତ ମାଇକେଲ ଫେଲ୍ପ୍ସ ଷ୍ଟେଜ୍ ଉପରେ ବସିଥାନ୍ତି, ତାଙ୍କ ସାମ୍ନାରେ ବଡ଼ ଡାଏସ୍ ଲାଗିଥାଏ। ପୃଥିବୀର ବହୁତ ବଡ଼ ବଡ଼ ମିଡ଼ିଆର କର୍ମକର୍ତ୍ତାମାନେ, ସାମ୍ବାଦିକମାନେ ତାଙ୍କର ଇଣ୍ଟରଭ୍ୟୁ ନେଉଥାନ୍ତି। ତ ସେହି ସମୟରେ ଜଣେ ସାମ୍ବାଦିକମାନଙ୍କ ଭିତରେ ଜଣେ ମହିଳା ସାମ୍ବାଦିକ ଥିଲେ। ସେ ମାଇକେଲ ଫେଲ୍ପ୍ସଙ୍କୁ କହିଲେ ଯେ ଆଜି ଆପଣଙ୍କର ବହୁତ ଭାଗ୍ୟର ଦିନ, ଆପଣଙ୍କର ବହୁତ ଆଜି ଲକି ଡେ, ତ ଆପଣ ବହୁତ ଭାଗ୍ୟବାନ ମନେ କରୁଥିବେ, କାହିଁକିନା ଆଜି ଆପଣ ଦୀର୍ଘ 32 ବର୍ଷର ରେକର୍ଡକୁ ଭାଙ୍ଗିଛନ୍ତି। ତେଣୁ ମାଇକେଲ ଫେଲ୍ପ୍ସ ତାଙ୍କ କଥା ଶୁଣି ଟିକେ ହସିଲେ ଏବଂ ସେ ସାମ୍ବାଦିକାଙ୍କୁ ଡାକିଲେ, ପାଖକୁ ଡାକିଲେ ଏବଂ ଷ୍ଟେଜ୍ ଉପରେ ଗୋଟିଏ ଚେୟାରରେ ତାଙ୍କୁ ମଧ୍ୟ ପାଖରେ ବସେଇଲେ। ସେ ସ୍ତ୍ରୀ ଲୋକ, ଯେଉଁ ମହିଳା ସାମ୍ବାଦିକ ଥିଲେ, ସେ ଭାରି ଖୁସି ହେଇଗଲେ। କାହିଁକି ନା ପୃଥିବୀର ଗୋଟେ ଜଣେ ଏତେ ବଡ଼ ଖେଳାଳି, ଯିଏକି 32 ବର୍ଷର ରେକର୍ଡ ଭଙ୍ଗ କରିଛନ୍ତି, ତାଙ୍କ ନାଁ ପୃଥିବୀ ସାରା ସମସ୍ତେ ତାଙ୍କର ଜୟଗାନ କରୁଛନ୍ତି, ସିଏ ତାଙ୍କୁ ପାଖକୁ ଡାକିକି ବସେଇଲେ, ତାଙ୍କୁ ସମ୍ମାନ ଦେଲେ। ସେଥିପାଇଁ ସେ ବହୁତ ନିଜକୁ ଭାଗ୍ୟବାନ ମନେ କଲେ। କିନ୍ତୁ ମାଇକେଲ ଫେଲ୍ପ୍ସ କହିଲେ ଯେ 2004 ମସିହାରେ ମୁଁ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲି ଯେ ମାର୍କ ସ୍ପିଜ୍ଙ୍କର ଏ ରେକର୍ଡକୁ ମୁଁ 2008 ଅଲିମ୍ପିକ୍ସରେ ଭଙ୍ଗ କରିବି। ତେଣୁ ସେ କ'ଣ କରିଥିଲେ ନା, ପ୍ରଥମେ ମାର୍କ ସ୍ପିଜ୍ 7ଟି ସ୍ୱର୍ଣ୍ଣ ପଦକ କେମିତି ଜିତିଲେ ତାହା ଉପରେ ସେ ରିସର୍ଚ୍ଚ କରିବା ଆରମ୍ଭ କଲେ ଏବଂ ଜାଣିବାକୁ ପାଇଲେ ଯେ ମାର୍କ ସ୍ପିଜ୍ ଦୈନିକ 8 ଘଣ୍ଟା ସନ୍ତରଣ କରିକିରି, ପାଣିରେ ସନ୍ତରଣ କରିକିରି ଏ ରେକର୍ଡ କରିଥିଲେ। ତେଣୁ ସେ ଯେଉଁ ପରିଶ୍ରମ କରିଥିଲେ, ସେ ଯେଉଁ ମେହନତ କରିଥିଲେ, ମାଇକେଲ ଫେଲ୍ପ୍ସ ଡିସାଇଡ୍ କଲେ, ସ୍ଥିର କଲେ ଯେ ପ୍ରଥମେ ତାଙ୍କର ମେହନତର ରେକର୍ଡକୁ ଭାଙ୍ଗିବାକୁ ପଡ଼ିବ। ତେଣୁ ସେ ଡିସାଇଡ୍ କଲେ ଯେ ମୁଁ ଦିନକୁ 12 ଘଣ୍ଟା ପହଁରିବି, ପାଣିରେ ସମୟ କାଟିବି ଏବଂ ନିରନ୍ତର ଭାବରେ ସେ 4 ବର୍ଷ ଧରି ଦିନକୁ 12 ଘଣ୍ଟା ପ୍ରତ୍ୟେକ ଦିନ ପାଣିରେ ପହଁରିବାକୁ ଲାଗିଲେ ଏବଂ ଦିନକୁ ସେ 15 କିଲୋମିଟର ସନ୍ତରଣ କରୁଥିଲେ। ଆପଣ ହିସାବ କରି ଦେଖନ୍ତୁ, ଜଣେ ଲୋକ ଯଦି ଦିନକୁ 12 ଘଣ୍ଟା ସନ୍ତରଣ କରିବ ଏବଂ ଦିନକୁ 15 କିଲୋମିଟର ବାଟ ପହଁରି ପାରିବ ଏବଂ କଣ୍ଟିନ୍ୟୁଅସଲି ସପ୍ତାହକରେ 7 ଦିନ, କୌଣସି ଦିନ ବି ବନ୍ଦ ରହିବ ନାହିଁ, ବର୍ଷକୁ 365 ଦିନ ଏବଂ 4 ବର୍ଷ ଲଗାତାର ପରିଶ୍ରମ କରିବ, ପ୍ରାକ୍ଟିସ୍ କରିବ, ତାହେଲେ ସେ 4 ବର୍ଷରେ 20,000 କିଲୋମିଟର ପହଁରି ସାରିଥିବେ। ତ ମାଇକେଲ ଫେଲ୍ପ୍ସ କହିଲେ ଯେ ମୁଁ ଦିନକୁ 12 ଘଣ୍ଟା ପାଣିରେ ପହଁରି ଦୀର୍ଘ 4 ବର୍ଷ ଧରି ଏ ପରିଶ୍ରମ କରି ଅଭ୍ୟାସ କରି ଏ ରେକର୍ଡକୁ ମୁଁ ହାସଲ କରିଛି। ତେଣୁ ଭାଗ୍ୟବାନ ଯେଉଁ କଥା କହୁଛନ୍ତି ଆପଣ, ମୋତେ ଭାଗ୍ୟ ସାଥ ଦେଇଛି, ମୁଁ ଯଦି ଏ ପରିଶ୍ରମ ନ କରିଥାନ୍ତି ତାହେଲେ ଆଜି କ'ଣ ଭାଗ୍ୟ ମୋତେ ସାଥ ଦେଇଥାନ୍ତା କି? ଏବଂ ମହିଳା ସାମ୍ବାଦିକକୁ ସେ କହିଲେ, ଯଦି ଆପଣ ଆଜି ଡିସାଇଡ୍ କରୁଛନ୍ତି ଯେ ପାଣିରେ 12 ଘଣ୍ଟାରୁ ଅଧିକ ସମୟ ଆପଣ ପହଁରିବେ ଏବଂ ଦୀର୍ଘ 4 ବର୍ଷ ଧରିକିରି ଆପଣ ଲଗାତାର ଏ ପରିଶ୍ରମ କରିବେ, ମୁଁ 20,000 କିଲୋମିଟର ଅତିକ୍ରମ କରିଛି, ଆପଣ ଯଦି 22,000 କିଲୋମିଟର ଅତିକ୍ରମ କରିବେ ତାହେଲେ ଆପଣ ମଧ୍ୟ ମୋ ରେକର୍ଡକୁ ଭାଙ୍ଗି ଦେଇପାରିବେ। ଏହା ଅତି ସିମ୍ପଲ, ଏହା ଅତି ସାଧାରଣ ଘଟଣା। ଦେଖନ୍ତୁ, ଏଇ ଯେଉଁ କଥାଟି ଆମେ ଆଜି କହୁଛେ ଯେ ମାଇକେଲ ଫେଲ୍ପ୍ସ ନିରନ୍ତର ଅଭ୍ୟାସ କରିକିରି ଏ ରେକର୍ଡକୁ ଭାଙ୍ଗିଲେ, ଯାହା 2008 ମସିହାରେ ସେ କରିଛନ୍ତି, ଆଜି ପର୍ଯ୍ୟନ୍ତ 2024 ମସିହା ହେଲାଣି, ଆଜି ପର୍ଯ୍ୟନ୍ତ ତାଙ୍କ ରେକର୍ଡକୁ କେହି ଭାଙ୍ଗି ପାରିନାହାନ୍ତି। ତାହାର ଅର୍ଥ ନୁହେଁ ଯେ କେହି ଚେଷ୍ଟା କରୁନାହାନ୍ତି, କରୁଛନ୍ତି, ଚେଷ୍ଟା ମଧ୍ୟ କରୁଥିବେ ଏବଂ ବହୁତ ଲୋକ ମଧ୍ୟ ଲାଗିଥିବେ ଯେ ତାଙ୍କର ଏ ରେକର୍ଡକୁ ଭାଙ୍ଗିବା ପାଇଁ ମଧ୍ୟ ଚେଷ୍ଟା କରୁଥିବେ। କିନ୍ତୁ ସେ ଯେଉଁ ନିରନ୍ତର ଅଭ୍ୟାସର ଫଳ ସବୁବେଳେ ଏଣ୍ଡ ରେଜଲ୍ଟଟା ମିଠା। ଦେଖନ୍ତୁ, ବହୁତ ଲୋକ IAS IPS ମଧ୍ୟ ପାଉଛନ୍ତି, ଯେତେବେଳେ ସେମାନଙ୍କର ରେଜଲ୍ଟ ବାହାରୁଛି ତାଙ୍କର ଆତ୍ମୀୟ ପରିଜନ ବା ଅନ୍ୟମାନେ ଖୁସି ହେଇଯାଉଛନ୍ତି, ଯାହା ହଉ ପିଲାଟି IAS ପାଇଲା ବା IPS ପାଇଲା। କିନ୍ତୁ ସେତେବେଳେ କ'ଣ କେହି ମନେ ପକାନ୍ତି ଯେ ଦୀର୍ଘ 4-5 ବର୍ଷ ଧରି ସେ ଦିନକୁ କେତେ ଘଣ୍ଟା ପିଲାଟି ପଢ଼ୁଥିଲା? ଦିନକୁ 12ରୁ 14 ଘଣ୍ଟା କଠିନ ପରିଶ୍ରମ କରି ପାଠ ପଢ଼ି ସେ ପରୀକ୍ଷା ଦେଇଛି। ତେଣୁ ଯେଉଁ ପ୍ରୋସେସ୍, ଏ ପ୍ରୋସେସଟା ଆଦୌ ଆନନ୍ଦଦାୟକ ନୁହେଁ। ପ୍ରୋସେସ୍ ନିଶ୍ଚିତ ଭାବରେ କଷ୍ଟକର। ସମସ୍ତେ ଜାଣିଛନ୍ତି ଯେ ପ୍ରୋସେସ୍ ନିଶ୍ଚିତ ଭାବରେ କଷ୍ଟକର ଏବଂ ସେ କଷ୍ଟକର ଜାଣି ମଧ୍ୟ ଯେ ନିରନ୍ତର ଅଭ୍ୟାସ କରନ୍ତି ସେ ହିଁ ସଫଳତା ପାଆନ୍ତି। ଆମେ ସମସ୍ତେ ଜାଣିଛେ ଯେ ବ୍ୟାୟାମ କଲେ ଆମର ଶରୀର ସୁସ୍ଥ ରହିବ, କିନ୍ତୁ ସବୁଦିନ ସକାଳୁ ଭୋରୁ କେତେ ଜଣ ଉଠି ବ୍ୟାୟାମ କରୁଛନ୍ତି? ଯେତେବେଳେ ସକାଳୁ ଆମେ ଉଠୁଛେ ସେତେବେଳେ ଆମ ବଡି ଚାହୁଁନାହିଁ, ଆମ ମନ ଚାହୁଁନାହିଁ ଯେ ଏତେ ରାତିରୁ ଭୋରୁ ଉଠି ପରିଶ୍ରମ କରିବା, ଦୌଡ଼ା ଧାପଡ଼ା କରିବା, ବ୍ୟାୟାମ କରିବା, ଏ କଥା କେହି ଭଲ ଲାଗେନି, କାହାରିକି ବି ଭଲ ଲାଗେନି, ଯେଉଁମାନେ କରୁଛନ୍ତି ତାଙ୍କୁ ବି ଭଲ ଲାଗେନି। କିନ୍ତୁ ଯିଏ ଏହା ଜାଣି ମଧ୍ୟ କରନ୍ତି ସେ ତାଙ୍କ ଶରୀରକୁ ସୁସ୍ଥ ରଖିପାରନ୍ତି। ଆଉ ଯେଉଁମାନେ ଆରାମ କରିବା ପାଇଁ ଚାହାନ୍ତି ସେମାନେ ନିଶ୍ଚିତ ଭାବରେ ରୋଗରେ ପଡ଼ନ୍ତି, କାଲି ତାଙ୍କର ଦେହଟି ଖରାପ ହେବ। ତେଣୁ ଆଜିର ସମୟକୁ ଆମେ ଯଦି ବର୍ବାଦ କରିଦେଉଛେ ନିଜର ସୁଖ ପାଇଁ, ନିଜର ଆରାମ ପାଇଁ, ତ କାଲି ସମୟ ଆମକୁ ବର୍ବାଦ କରିଦେବ। କିନ୍ତୁ ଯଦି ଆମେ ଆଜିର କଷ୍ଟ ଭୋଗୁଛେ ତାହେଲେ ଆସନ୍ତାକାଲି ଆମକୁ ଖୁସି ମିଳିବ। ଯେମିତି ମୁଁ କହୁଥିଲି, ଯେଉଁ ପିଲାମାନେ IAS ବା IPS ପାଉଛନ୍ତି ସେମାନେ ଜାଣିଛନ୍ତି ଯେ 4-5 ବର୍ଷ ସେମାନେ ଯଦି କଠିନ ପରିଶ୍ରମ କରୁଛନ୍ତି ତାହେଲେ ସାରା ଜୀବନ ସେମାନେ ସୁଖରେ ରହିବେ, ସେଥିପାଇଁ ସେମାନେ ପରିଶ୍ରମ କରୁଛନ୍ତି। ସେମିତି ମାଇକେଲ ଫେଲ୍ପ୍ସ ମଧ୍ୟ ଜାଣିଥିଲେ ଯେ ମୁଁ ଯଦି 4 ବର୍ଷ କଣ୍ଟିନ୍ୟୁଅସ୍ ପରିଶ୍ରମ କରିବି, ନିରନ୍ତର ଅଭ୍ୟାସ କରିବି, ତାହେଲେ ମୁଁ ନିଶ୍ଚିତ ଭାବରେ ୱାର୍ଲଡ ରେକର୍ଡ କରିବି। ଦେଖନ୍ତୁ, ଯେଉଁମାନେ ଅଲିମ୍ପିକ୍ସରେ ଖେଳୁଛନ୍ତି ନା, ସେମାନେ ନିଜ ସ୍କୁଲ ପିଲାଙ୍କ ସହିତ ପ୍ରତିଯୋଗ କରୁନାହାନ୍ତି ବା ନିଜ ରାଜ୍ୟର ପିଲାମାନଙ୍କ ସହିତ ପ୍ରତିଯୋଗ କରୁନାହାନ୍ତି, ପ୍ରତିଯୋଗିତାରେ ଭାଗ ନେଉନାହାନ୍ତି। ଦେଶର ବଡ଼ ବଡ଼ ପ୍ରତିଯୋଗୀଙ୍କ ସହିତ ପ୍ରତିଯୋଗିତା କରି ସେମାନେ ସିଲେକ୍ଟ ହେଇ ଅଲିମ୍ପିକକୁ ଯାଉଛନ୍ତି। ଅଲିମ୍ପିକରେ ବିଭିନ୍ନ ଦେଶର ନାମକରା ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ସେମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ତା ଭିତରେ ଯିଏ ସଫଳ ହେଉଛି ତା ମୁଣ୍ଡରେ ସୁନା ମୁକୁଟ ପିନ୍ଧାଯାଉଛି। ମୁଁ ଆଶା କରୁଛି ଯେ ଗପଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଯଦି ଆପଣ ଭାବୁଛନ୍ତି ଯେ ନିରନ୍ତର ଅଭ୍ୟାସ ଦ୍ୱାରା ଆମେ କିଛି ନିଜକୁ ପରିବର୍ତ୍ତନ କରିପାରିବା, ତେବେ ଆପଣମାନେ କମେଣ୍ଟରେ ଲେଖନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ବନ୍ଧୁ ଦେଖୁଥାନ୍ତି ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏହା କିଛି ନା କିଛି ବା କେହି ନା କେହି କାହାର ଜୀବନକୁ ଏହା ବଦଳାଇ ଦେଇପାରିବ। ତ ଆଜି ପାଇଁ ଏତିକି। ପୁଣି ଆସନ୍ତା ଥର ଆଉ ଏକ ନୂଆ କାହାଣୀ ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ଧନ୍ୟବାଦ।